ହେ ସର୍ବଶକ୍ତିମାନ ଦୟାଳୁ ପରମେଶ୍ୱର ପ୍ରଭୁ, ଆଜି ସୁନ୍ଦର ଅବକାଶ ଦେଲ, ସେତ ଧନ୍ୟବାଦ ପ୍ରଭୁ। ଆମେ ଏହି ପୁରୁଣା ବର୍ଷରେ ଶେଷ ମୁହୂର୍ତ୍ତରେ ଆପଣଙ୍କ ଚରଣରେ ନମ୍ର ହୃଦୟରେ ଆସିଅଛୁ। ଏହି ବର୍ଷରେ ଆପଣ ଯେତେ ଆଶୀର୍ବାଦ, ସୁରକ୍ଷିତ ଜୀବନ ଓ ଶ୍ୱାସ ଦେଇଅଛ, ସେଥିପାଇଁ ଆମ ହୃଦୟର ଗଭୀର ଧନ୍ୟବାଦ ଆପଣଙ୍କୁ ଜଣାଉଛୁ। ଆମେ ଯେତେବେଳେ ଦୁର୍ବଳତା ହୋଇଥିଲୁ, ଆପଣ ଆମର ଶକ୍ତି ହେଲ। ଯେତେବେଳେ ଆମେ ଅବାଟରେ ଯାଇଥିଲୁ, ଆପଣ ଆମ ପଥଦର୍ଶକ ହେଲ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା, ତୁମରି ପଥରେ ତୁମେ ଚାଲିବା ପାଇଁ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ କରୁଛୁ ରାଜା। ହେ ପ୍ରଭୁ, ଏହି ବର୍ଷରେ ଯଦି ଆମେ କଥା, କାର୍ଯ୍ୟ କିମ୍ବା ଚିନ୍ତାରେ ଆପଣଙ୍କୁ ଦୁଃଖ ଦେଇଥାଉ, ତେବେ ଦୟାକରି ଆମକୁ କ୍ଷମା କରନ୍ତୁ। ଆମ ସମସ୍ତ ପାପ, ଅପରାଧ ଓ ଭୁଲକୁ ଆପଣଙ୍କ ରକ୍ତରେ ଧୋଇ ସଫା କରନ୍ତୁ। ଆମ ହୃଦୟକୁ ନୂଆ କରନ୍ତୁ, ଆମ ଚିନ୍ତାକୁ ପବିତ୍ର କରନ୍ତୁ ଏବଂ ଆମ ଜୀବନକୁ ଆପଣଙ୍କ ଇଚ୍ଛା ଅନୁସାରେ ଗଢ଼ି ଦିଅନ୍ତୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ ଯୀଶୁ। ତୁମ ଇଚ୍ଛା ଅନୁସାରେ ଚାଲିବା ପାଇଁ, ତୁମ ଇଚ୍ଛା ଅନୁସାରେ କଥା କହିବା ପାଇଁ ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ହେ ରାଜାମାନଙ୍କ ରାଜା, ହେ ପ୍ରଭୁମାନଙ୍କ ପ୍ରଭୁ, ହେ ଜୀବିତ, ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ, ତୁମେ ଅନୁଗ୍ରହ କର ପ୍ରାର୍ଥନା କରୁଛି। ହେ ପିତା ପରମେଶ୍ୱର, ଯେତେବେଳେ ଆମେ ନୂଆ ବର୍ଷରେ ପ୍ରବେଶ କରୁଛୁ, ସେଥିପାଇଁ ଆମ ପଥକୁ ଆପଣଙ୍କ ଆଲୋକରେ ଆଲୋକିତ କରନ୍ତୁ। ନୂଆ ବର୍ଷ ଆମ ପାଇଁ ଶାନ୍ତି, ପ୍ରେମ, ଆଶା ଓ ବିଶ୍ୱାସର ବର୍ଷ ହେଉ। ଆମ ପରିବାରକୁ ଏକତାର ବାନ୍ଧି ରଖନ୍ତୁ, ଆମ ଘରକୁ ଆଶୀର୍ବାଦର ପରିପୂର୍ଣ୍ଣ କରନ୍ତୁ ଓ ଆମ କାର୍ଯ୍ୟକୁ ସଫଳତା ଦିଅନ୍ତୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ। ତୁମରି ଆଲୋକ ରହିବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ତୁମରି ସତ୍ୟତାରେ ରହିବା ପାଇଁ ତୁମେ ଉଦ୍ଧାର କର ପ୍ରାର୍ଥନା କରୁଛି ରାଜା। ହେ ପବିତ୍ର ପରମେଶ୍ୱର ବାପା, ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ, ଅନୁଗ୍ରହ କର ପ୍ରଭୁ, ତୁମେ ଦୟା କର ପ୍ରାର୍ଥନା କରୁଛି। ହେ ପ୍ରଭୁ, ନୂଆ ବର୍ଷରେ ପ୍ରତ୍ୟେକ ଦିନରେ ଆପଣଙ୍କ ଉପସ୍ଥିତ ଆମ ସହିତ ରହୁ। ସମସ୍ତ ବିପଦ, ରୋଗ, ଦୁର୍ଘଟଣା ଓ ଦୁଷ୍ଟତାରୁ ଆମକୁ ରକ୍ଷା କରନ୍ତୁ। ଆମକୁ ଉତ୍ତମ ଜୀବନ ଜୀବନ୍ତ କରିବାର ଦୟା କରନ୍ତୁ, ଯାହା ଆପଣଙ୍କ ନାମକୁ ଗୌରବ ଦେଉ। ଏ ସମସ୍ତ ପ୍ରାର୍ଥନା ଆମେ ଆଶା ଓ ବିଶ୍ୱାସ ସହିତ ଆପଣଙ୍କ ଚରଣ ତଳେ ସମର୍ପଣ କରୁଛୁ ରାଜା। ତୁମେ ସମ୍ଭାଳ ପ୍ରଭୁ, ଆଶୀର୍ବାଦ କର। ତୁମରି ସତ୍ୟତାରେ, ତୁମରି ଆଲୋକରେ ପ୍ରଭୁ ଯୀଶୁ ବାପା ଚାଲିବା ପାଇଁ ଶକ୍ତି ଦିଅ। ପବିତ୍ର ଆତ୍ମା, ତୁମ ଇଚ୍ଛା ଅନୁସାରେ ଚାଲିବା ପାଇଁ, ତୁମ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ମୋ ଈଶ୍ୱର, ମୋ ତ୍ରାଣକର୍ତ୍ତା, ମୋ ଉଦ୍ଧାରକର୍ତ୍ତା ପରମେଶ୍ୱର ବାପା, ମୋ ପ୍ରାର୍ଥନା ତୁମେ ଶୁଣୁଛ, ସେ ତ ଧନ୍ୟବାଦ ପ୍ରଭୁ ଯୀଶୁ। ମୋ ପ୍ରାର୍ଥନା ତୁମରି ହସ୍ତରେ ମୁଁ ସମର୍ପିତ କରୁଛି। ତୁମେ ସମ୍ଭାଳ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ରକ୍ଷା କର ପ୍ରାର୍ଥନା କରୁଛି। ତୁମରି ପବିତ୍ର ଆତ୍ମା ପରମେଶ୍ୱର, ତୁମରି ଆଲୋକରେ ପ୍ରଭୁ, କେବଳ ତୁମରି ଆଲୋକ ରହିବା ପାଇଁ ସାହାଯ୍ୟ କର ବାପା। ଏହି ପ୍ରାର୍ଥନା ତୁମରି ହସ୍ତରେ ମୁଁ ସମର୍ପିତ କଲି ବାପା। ତୁମେ ସମ୍ଭାଳ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ରକ୍ଷା କର ପ୍ରାର୍ଥନା କରୁଛି। ହେ ସ୍ୱର୍ଗ ବନ୍ଧୁ ପରମେଶ୍ୱର, ହେ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ହେ ସର୍ବଶକ୍ତିମାନ ପରମେଶ୍ୱର, ହେ ସର୍ବବ୍ୟାପୀ ପରମେଶ୍ୱର ପ୍ରଭୁ, ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ, ଅନୁଗ୍ରହ କର ପ୍ରଭୁ। ତୁମରି କରୁଣା, ତୁମରି ଶାନ୍ତି, ତୁମ ସତ୍ୟତା, ତୁମର ଆଲୋକ ପ୍ରଭୁ ଆମ ଉପରେ ରହୁ ବୋଲି ପ୍ରାର୍ଥନା କରୁଛି ରାଜା। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମରି ଆଲୋକ, ତୁମରି ସତ୍ୟତା ସର୍ବଦା ଆମ ସହିତ ରହୁ। ପବିତ୍ର ଆତ୍ମା ପ୍ରଭୁ, ଏହି ପ୍ରାର୍ଥନା ତୁମର ହସ୍ତରେ ସମର୍ପିତ କରି ନାଜରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଗୁଛୁ ରାଜା, ଆମେନ୍।